ଧାମନଗର ଓକିଲ ସଂଘ ପ୍ରତିଷ୍ଠାର 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ଓକିଲ ସଂଘର 10ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଧାମନଗର କୋର୍ଟ ପରିସରରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ଆଇନଜୀବୀ ରଞ୍ଜିତ ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, କ୍ରୀଡ଼ା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ତଥା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ରାଜ୍ୟ ଆଇନଜୀବୀ ପରିଷଦ ଉପାଧ୍ୟକ୍ଷ ରାଜୀବ କୁମାର ମହାନ୍ତି, ସମାଜସେବୀ ତଥା ବରିଷ୍ଠ ଡାକ୍ତର ଅଜିତ ପ୍ରସାଦ ଜେନା, ଧାମନଗର ଓକିଲ ସଂଘର ସଭାପତି ଅଶୋକ କୁମାର ଦାସ ଓ ସମ୍ପାଦକ ଅମରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଓକିଲ ସଂଘର ସାଧାରଣ ସମ୍ପାଦକ ଅମରେନ୍ଦ୍ର ମହାନ୍ତି ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଆଇନଜୀବୀମାନଙ୍କ ପକ୍ଷରୁ ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଚିତ୍ରଶିଳ୍ପୀ ଛାତ୍ରୀଙ୍କ ପକ୍ଷରୁ ଅଙ୍କାଯାଇଥିବା ମନ୍ତ୍ରୀଙ୍କ ଫଟୋଚିତ୍ରକୁ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି ଅବସରରେ ଧାମନଗର କୋର୍ଟ ପରିସରରେ ପୂର୍ବାହ୍ନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ମଧୁବାବୁ ସ୍ୱାଭିମାନୀ ଓଡ଼ିଆ ବିଷୟରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 17 ଜଣ ଛାତ୍ରଛାତ୍ରୀ ଭାଗ ନେବା ସହ 3 ଜଣ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାନବର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା ଯାହା ମାନବର ଅଧିକାର କ୍ଷୁଣ୍ଣ ହେବା ସହ ସମାନ ଏବଂ ମାସରେ ଗୋଟିଏ ଦିନ ଗରିବ ଲୋକଙ୍କ ପାଇଁ ମାଗଣାରେ କାମ କରନ୍ତୁ ବୋଲି ଅତିଥି କହିଥିଲେ। କୋର୍ଟ ପରିସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତାବ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଭାରତକୁ ଓକିଲମାନଙ୍କ ଭୂସ୍ୱର୍ଗ କୁହାଯାଏ। ଆଇନ ଏତେ ଜଟିଳ, ଜଣେ ସାଧାରଣ ଲୋକ ଓକିଲମାନଙ୍କ ପାଖରେ ଦୀର୍ଘ ଦିନ ଧରି ବନ୍ଧା ହୋଇ ରହିବାର ସମ୍ଭାବନା ଥାଏ। ଗତକାଲି ରାଜ୍ୟ ସରକାର ଓକିଲମାନଙ୍କ ପାଇଁ 10 କୋଟି ଟଙ୍କା ୱେଲଫେୟାର ଫଣ୍ଡକୁ ପ୍ରଦାନ କରିଛନ୍ତି। ଧାମନଗର ଛକଠାରେ 4200 କୋଟିରୁ ଉର୍ଦ୍ଧ୍ୱ ବିନିମୟରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବ। ଆଇନ ମାଧ୍ୟମରେ ସର୍ବୋଚ୍ଚ ସ୍ଥାନରୁ ତୃଣମୂଳ ସ୍ତରକୁ ଆଇନ କିପରି ଭାବେ ଆସେ, ତାହା ଓକିଲମାନଙ୍କ ଦ୍ୱାରା ହୋଇଥାଏ ଏବଂ ଧାମନଗର ଓକିଲ ସଂଘକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ସଂଘରେ ପରିଣତ ହେଉ ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
ସବୁ କହିଲେ ଯେଉଁ ଆମ୍ବୁଲାନ୍ସ ବିଭିନ୍ନ ମାରାଥନ କାର୍ଯ୍ୟକ୍ରମ, ଯେଉଁ ଆମ୍ବୁଲାନ୍ସଟା ଇନାଗୁରେଟ୍ ହେଲା, ଏଠି ବି କାର୍ଯ୍ୟକ୍ରମ ଯୋଗ ଯିବା ତ ଆଜି ଯେଉଁ ଧାମନଗରରେ ଆଜି ଧାମନଗରରେ ଯେଉଁ ମାରାଥନ କାର୍ଯ୍ୟକ୍ରମ, ଗୋଟେ ପଟେ ଓକିଲ ସଂଘର ବାର୍ଷିକ ଉତ୍ସବ, ଅନ୍ୟପଟେ ସ୍ୱର୍ଗ ରଥ ବି ହେଇଗଲା, କ'ଣ କହିବେ?
ଆଜି ଦିନ ତମାମ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମ, ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଠାରୁ ଧାମନଗର ମେଡ଼ିକାଲରେ ବିଭିନ୍ନ ପ୍ରକଳ୍ପ ତଥା ସ୍ୱର୍ଗ ରଥର ଉନ୍ମୋଚନ ଆରମ୍ଭ ଆଜି ହେଇଛି। ଏହା ସହିତ ଧାମନଗର ଓକିଲ ସଂଘର ଏକ ଦଶନ୍ଧି ପୂର୍ତ୍ତି ଅବସରରେ ଇଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମାଜ ଗଠନ ଦିଗରେ ଆମର ଯେଉଁ ମହାନ ଆଇନଜୀବୀମାନେ ଥିଲେ, ପରବର୍ତ୍ତୀ ସମୟରେ ସମାଜ ତାଙ୍କୁ ବରପୁତ୍ର ଭାବରେ ମାନ୍ୟତା ପ୍ରଦାନ କରିଛି, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁଭଳି ଭାବରେ ସେ ଓକିଲମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ଅଛି ତାହାକୁ ଦ୍ୱିଗୁଣିତ କରିଛନ୍ତି, ତାହାକୁ 10 କୋଟି ଟଙ୍କା କରିଛନ୍ତି। ଏହା ଫଳରେ ଯଦି କୌଣସି ଆଇନଜୀବୀଙ୍କର ଦେହାନ୍ତ ଘଟୁଛି, ସିଏ ପାଖାପାଖି 12 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ ଏବଂ ଯିଏ ଯଦି ସରେଣ୍ଡର କରୁଛନ୍ତି ବା ରିଟାୟାରମେଣ୍ଟ ନେଉଛନ୍ତି, ସେମାନେ 10 ଲକ୍ଷ ଟଙ୍କା ପାଖାପାଖି ଆର୍ଥିକ ସହାୟତା ପାଇପାରିବେ। ରାଜ୍ୟ ସରକାର ଆସିବାର ପ୍ରଥମ 6 ମାସରେ ଆଇନଜୀବୀମାନଙ୍କ ପ୍ରତି ଏ ଯେଉଁ ଆର୍ଥିକ ସହାୟତା କରିଛନ୍ତି, ଏ ରାଜ୍ୟ ସରକାରଙ୍କର ଆଇନଜୀବୀମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି ତାହାକୁ ପ୍ରମାଣିତ କରୁଛି। ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.